ଲୋକେ 10 ଟଙ୍କାର ଶାଗ କିଣିଲେ 10 ଥର ମୂଳଚାର କରନ୍ତି, କିନ୍ତୁ 50,000 ଟଙ୍କାର ସୁନା କିଣିଲେ ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ କାର୍ଡ଼ ବଢ଼ାଇ ଦେଉଛନ୍ତି। 100 ଟଙ୍କାର ମଦକୁ 200 ଟଙ୍କାରେ କିଣନ୍ତି ଆଉ 200 ଟଙ୍କାର ଯାତ୍ରା ଟିକେଟକୁ 400 ଟଙ୍କାରେ କିଣନ୍ତି। କିନ୍ତୁ ଚାଷୀଠୁ 1 କିଲୋ ଟମାଟର କିଣିଲା ବେଳକୁ 5 ଥର ମୂଳଚାଲ କରୁଛନ୍ତି। କାହିଁକି ଭାଇ? ଚାଷୀର ରକ୍ତ କ'ଣ ଏତେ ମିଠା ଯେ ସମସ୍ତେ ଶୋଷିବାକୁ ଆଗେଇ ଆସୁଛନ୍ତି? ମୋର ସମସ୍ତଙ୍କୁ ଏତିକି ଅନୁରୋଧ ଯେ ଆଜ୍ଞା, ଚାଷୀର ପରିଶ୍ରମକୁ ବୁଝନ୍ତୁ ଆଉ ଚାଷୀମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, କାରଣ ଚାଷୀମାନେ ହେଉଛନ୍ତି ଏ ସମାଜର ମେରୁଦଣ୍ଡ।